ମିଠା ଚିନି ପକେଇନି ଆଉ।
ନା, ଚିନି ପକେଇନି, ଟିକେ କୃଷ୍ଣାଟାକୁ ଦେବି।
ଇଟିଲି ପିଠା।
ମଜା କରୁଛି ନା।
କୃଷ୍ଣା ଭାଇ ଖାଇବ, ତାର ଡାଇବେଟିସ୍, ସେଥିପାଇଁ ଚିନି ପକା ହେଇନି ଆଉ ଇଟିଲି କରାହେଇଛି। ଇଟିଲି ହେଇଗଲେ ଖାଇବା ଆଉ ରଜ ସ୍ପେଶାଲ। ବୋଉ ପିଠା ବସେଇଛି, ମୋତେ ଘାଣ୍ଟ ଦାୟିତ୍ୱଟା ଦେଇଛି। କାଜୁ ଚଣା ପକେଇକି ତାକୁ ସିଝେଇ ରଖିଦେଲେଣି, ମୁଁ ଟିକେ ଘାଣ୍ଟ କରିବି। ତାପରେ ପିଠା, ଘାଣ୍ଟ ସବୁ ଖାଇବା, କ୍ଷୀର, କ୍ଷୀରି ସବୁ ଖାଇବା। ଆଉ ଚିନି ପକେଇଦେଲେ ଟିକେ ନ୍ୟାଚୁରାଲି, ଆଉ କଲର୍ ପାଉଡ଼ର ନଦେଲେ ବି କଲର୍ ଆସିବ। ଏଇଟା ମିଠା ପାଇଁ ନୁହେଁ, କଲର୍ ଦେଇଦେବା। କଲର୍ ଆସିଗଲାଣି। ପିଠା ହବା ହବା ଉପରେ ହେଇଗଲାଣି, କରୁ କରୁ ମଝିରେ ହେଇଯିବ। ଗୋଲ୍ଡେନ୍ କଲର୍ ହେଇଗଲାଣି। ଟିକେ ମସଲା ଦେଇଦେବା, ବେଶୀ ଦେବାନି, ହାଲକା ମସଲା ଦେବା। ପିଠା ଏଠି ଫାଟିଲାଣି, ହେଇ ଆସିଲାଣି। ଆଉ ଟିକେ ପରେ ତାକୁ ଓହ୍ଲେଇଦେବା। ଆଉ ଗୋଟେ 2 ମିନିଟ୍ ଯାଉ, ଓହ୍ଲେଇଦେବା। ଏବେ ଟିକେ କରି ପାଉଡ଼ର ପକେଇଦେବା। ରେଡ଼ି ହେଇଗଲା ଘାଣ୍ଟ। ଏଇ ଲୋ, ଆଗରେ ଆସିକି ଇଏ ଦି ଜଣ ତାଙ୍କର ଖେଳିଲେଣି। ମୋର ରଜ ହେଇନି, ୟାଙ୍କ ଦି ଜଣଙ୍କର ରଜ ହେଲାଣି, ମାମୁନିର ତପୁର। ଦେଖ ଦେଖ ଆସିକି। ହଁ, ରଜରେ ତୁ ଦୋଳି ନ ଖେଳିକି କ୍ଲାସ୍ ଅଫ୍ କ୍ଲାନ୍ସ ଖେଳିବୁ, ଚୋର। ଇସ୍।
ଖସି ଯାଇଛି, ମୋ ର୍ୟାଙ୍କ ଖସି ଯାଇଛି ହେଲା।
ଇସ୍।
ମାଷ୍ଟରଟା ନଗେଇ ଦେଇ ସାରିଥାନ୍ତି ଖାଲି।
ହେଇ ହଉ, ତମେ ଏବେ ଖେଳ, ମୁଁ ଭିଡ଼ିଓ କରିଦଉଛି ତମର। ତମର ରଜ ହେଲା, ମୁଁ ପିନ୍ଧିକି ଆଇନା, ଆଉ ତମକୁ ଭାव ଦେବାର ନାହିଁ। ସବୁ ମୋର ଫଟୋ ଭିଡ଼ିଓ ସବୁ ପୁରା କରିବ। ହଁ, ତମେ ସବୁ କରିବ ହେଲା। ବଢିଆ ହେଇଛି ଆଉ ପୁରା ଆଉ ଝାକାସ, ଦି ଜଣଙ୍କ ଡ୍ରେସ୍ ବଢିଆ ହେଇଛି। ରଜ ଗୀତ ଗାଉନା।
ରଜ।
କଟ ମଟ ମୋ ଭାଇ ମୁଣ୍ଡରେ ନାହିଁ ସୁନା ମୁକୁଟ।
ଦୁଇଟା ବି କଟମଟ ହଉନି।
ହଉ, ନାଇଁ ନାଇଁ, କଟ କଟ ହଉଛି। ଏଇ ବା ଗର ଗର ହଉଛି କଣ। ରଜ ଜଳଖିଆ ରେଡି ହେଇଗଲା, ବର୍ତ୍ତମାନ ଖାଇବା। ଅପା ବି ଦେଇଛି ଇଟଲି ପିଠା, ଆମର ବି ହେଇଛି। ଅପା ଡାଲମା କରିକି ଦେଇଛି, କ୍ଷୀରି ଦେଇଛି, ଆଉ ମୁଁ ତ ଘାଣ୍ଟ କରିଥିଲି, ଆଉ ଆମ୍ବ ସବୁ ଖାଇଦେବା। ଦିନର ବାପା ମଟନ୍ ଆଣିନେ, ବାଡ଼େଇବା କଷିକି। ଆଉ ଛୁଆ ବସିଗଲାଣି ପୁରା ରେଡି ଖାଇବ ବୋଲି, ମୁଁ ଭିଡ଼ିଓ କରିବ ବୋଲି ସେ ଅନେଇକି ବସି। ହଉ, ଖା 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 ଲୋ ବା, ଖା ଖା ଖା। ସଜାଡ଼ି ଦେବା ଟିକେ। ଆମ ମିଡିଲ ହିରୋ ହେଇବେ, ମତେ ବନ୍ଧୁକ ମାରିଦେଲେ, ଆ ମରିଗଲି। ସମସ୍ତଙ୍କର ରଜ ହେଇଗଲା, ମୋର ଖାଲି ବାକି ଅଛି ଏଁ? ହଉ।
ପନିର ମସଲା କରିଦେମି ଆଉ।
ଆଜି ପାଇଁ ମଟନ, କାଲି ପାଇଁ ପନିର। ହେଇଗଲା, ମଟନ ଝୋଳ ହେଇଗଲା, ଖାଇବା, ଭାତ ଖାଇବା ହେଇଗଲା ହେଇଗଲା।
ଏଇଟା ଏଇ କାମୁଡ଼ାଟା ମୋତେ ପାଣି ଦିଏନି ଏଠି, ହାତ ବୁଡ଼େଇମି, ଅଠା ଅଠା ହେଇଯାଉଛି ହାତ। ସେଇଟା ଶୁକୁଲା ହେଇଯାଇଥିଲା ନା।
ଫୁଲି ଯାଉଛି ତ ଭଲ।
ଫୁଲି ଯାଉଛି, ଚୁଡ଼ା ପକେଇ ଦେଇଛି।
ଚୁଡ଼ା ଯଦି ପକେଇନୁ, ଖାଲିଟା ଫୁଲି ଯାଉଛି।
ହଁ, ଫୁଲି ଯାଉଛି। ତା ଭିତରେ କ'ଣ ହେଲା? ଏଇଟା ଗୋଟେ ଭାଙ୍ଗିକି ଦେଖନି।
ଗୋଟେ ଭାଙ୍ଗି ଦେଖ।
ମୋତେ ମିଠା ଆଚାରଟା ବୋଧେ ବହୁତ ଭଲ ଲାଗେ, ପୁରା ମିଠା ହେଇଛି, ସେଇଥିପାଇଁ ଖାଇଛି।
ହଉ ତାହେଲେ ଦେଖ, ରଖୁଛି। ଏମିତି ସୁଶାନ୍ତକୁ ପଚାରିନି, ଆସିବେ ନା ଆଉ। ଗରମ ଦିନ ଗରମ ଯାହା ସେଠି ହେଉଛି ତ।
ସରିଲା ପରେ ମୋର ଷ୍ଟାର୍ଟ ହେଲା। ମୋ ରଜ ସଜ ବାସି ନା ବାସି ନୁହେଁ, ପହିଲି ରଜ।
ହଁ, ଯେତେବେଳେ ରାତିରେ ହେଲେ ବି ଚଳିବ।
ଏଇନେ 3 ଦିନ ପର୍ଯ୍ୟନ୍ତ ଅଛି ଆଉ ମୁଁ ଖାଇବି, ପୁରା ରେଷ୍ଟ ନେଇକି ତାପରେ ଯାଇକି ମୋର ମେହେନ୍ଦି ଦେଖ, ଏଇଠି ମେହେନ୍ଦି ଦି ହାତ ଦେଖ।
ବାସ୍।
ଏ ହାତରେ ମୋର ମାମୁନି କରିଦେଇଛି, ବଢିଆ ହେଇଛି ନା? ବଢିଆ ହେଇଛି। ଏ ହାତରେ ସେମିତି ମୁଁ ଢୁଳେଇ ଢୁଳେଇକି କରିଥିନି।
ଆଉ ଏଇଟା?
ମାମୁନିର ବି ଦେଖେଇ ନାହିଁ, ଦେଖେଇଦେମି। ଦି ଜଣ ଦି ଜଣଙ୍କର ମେହେନ୍ଦି କରିଥିନି ସବୁ, ଦି ଜଣ ଦେଖେଇଦେମି ଏକା ସାଙ୍ଗରେ। ମୁଁ ତ ଦେଖେଇଦେନି, ମାମୁନି ଦେଖେଇନି। ମାମୁନିର ୟା ପରେ ଦେଖେଇଦେମି। ସେ ଭିଡ଼ିଓ କରୁଛି ସେଇଠି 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 ଭିଡ଼ିଓ କରୁଛି। ସମସ୍ତଙ୍କର ସରିଲା ପରେ ମୋର ରଜ ହେଇଛି। ତେଣୁ କିଛି ଖରାପ ଭାବିବନି, ମୁଁ ଟିକେ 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 ଅଧେ କରିଦେଇକି ଯାହା କାମ ଚଳେଇଦବା ଆଉ କଣ।
ରଜ ତ।
ମାମୁନିର ମେହେନ୍ଦି କହିଥିଲି ନା, ଏ ଦେଖ, ଭଲ ହେଇଛି ନା? ରଜ ସଜ। ଆରପଟେ ଦେଖ, ଆରପଟେ ଦେଖ, ବାସ୍ ବଢ଼ିଆ। ମୋର ଏ ଗୋଟେ ହାତ ଏଇ, ଆଉ ଏପଟ ଏଇ, ଆଉ ଏପଟ ଏଇ ଏଇ ଏଇଭଳିଆ ଆଉ ଚାଲିଛି। ଇଏ ଆମ ଫୁଲ ଗଛ। ଏବେ ରଜପାନ ଲାଷ୍ଟକୁ ଟିକେ ଖାଇକି ଏବେ ଭିଡ଼ିଓ ସାରିଦେବା। ଆମ ଭିଡ଼ିଓ ସବୁ ଦେଖୁଥିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯାହା କରିବା କଥା ଛିନଛତ୍ର କରିକି ସବୁ କରିବେ। ରଜ ଏନ୍ଜୟ କରିବେ। ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି କିଛି ପୁଣି ଘଟଣା, ସ୍ପେଶାଲ ଜିନିଷ ଯାହା ଯାହା ହେଇଥିବ, କ୍ୟାପଚର୍ କରି ହେଇଥିବ, ସେ ସବୁକୁ ଆଣିକି ପୁଣି ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ନିଜର ଯତ୍ନ ନେବେ ଆଉ ଖୁବ୍ ଧମାଲ କରିକି ଏନ୍ଜୟ କରନ୍ତୁ। ଟାଟା, ଜୟ ଜଗନ୍ନାଥ।